ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ। କାଠ ଫାଳିଆରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। କନ୍ଧମାଳ ନୂଆଗାଁ ଥାନା ଯୁଗାପଦର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ତେବେ ମୃତକ କଞ୍ଜାମେଣ୍ଡି ଅଞ୍ଚଳର ଅଲେଖ ନାୟକ ବୋଲି ଜଣାପଡ଼ିଛି। ବୃଦ୍ଧଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ମିଥୁନ ମଲ୍ଲିକ ଥାନାରେ ଆତ୍ମସମର୍ପଣ କରିଛି। ବୃଦ୍ଧଙ୍କୁ କ'ଣ ପାଇଁ ଯୁବକ ଜଣକ ହତ୍ୟା କରିଛି, କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ କାଠ ଫାଳିଆରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରିଛି ଜଣେ ନିଶାସକ୍ତ ଯୁବକ। ଯୁବକଙ୍କ ଏହି ଉନ୍ମତ୍ତ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ। କନ୍ଧମାଳ ନୂଆଗାଁ ଥାନା ଯୁଗାପଦର ଗାଁରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି କଞ୍ଜାମେଣ୍ଡି ଅଞ୍ଚଳର ଅଲେଖ ନାୟକ ବୋଲି ଜଣାପଡ଼ିଛି। ତେବେ ବୃଦ୍ଧଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ମିଥୁନ ମଲ୍ଲିକ ନିଜେ ନିଜ ଆଡ଼ୁ ଥାନାରେ ଯାଇ ଆତ୍ମସମର୍ପଣ କରିଛି। ତେବେ ବୃଦ୍ଧଙ୍କୁ ସେ କ'ଣ ପାଇଁ ହତ୍ୟା କରିଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ତେବେ ରାଜ୍ୟରେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଖବର ସାମ୍ନାକୁ ଆସୁଥିବା ବେଳେ ଇଏ ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଜଣେ ବୃଦ୍ଧକୁ ରାତି ଅଧରେ କାଠ ଫାଳିଆରେ ପିଟି ପିଟି ଇଏ ନିଶାସକ୍ତ ଯୁବକ ହତ୍ୟା କରିଛି। ତେବେ କନ୍ଧମାଳ ନୂଆଗାଁ ଥାନା ଯୁଗାପଦର ଗାଁରେ ଏଭଳି ଅଭାବନୀୟ ଖବର ଦେଖିବାକୁ ମିଳିଛି। ତେବେ ମୃତକଙ୍କ ପରିଚୟ ମଧ୍ୟ ମିଳିଛି। କଞ୍ଜାମେଣ୍ଡି ଅଞ୍ଚଳର ଅଲେଖ ନାୟକ ବୋଲି ଜଣାପଡ଼ିଛି ଏବଂ ବୃଦ୍ଧକୁ ହତ୍ୟା କରିବା ପରେ ଅଭିଯୁକ୍ତ ମିଥୁନ ଆତ୍ମସମର୍ପଣ କରିଛି ପୋଲିସ ନିକଟରେ। ସନ୍ତୋଷ ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ଏମିତି କ'ଣ କାରଣ ଥିଲା ଯେ ଏଇ ଯୁବକ ଜଣକ ବୃଦ୍ଧକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା?
ଦେଖନ୍ତୁ ଲିପି, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଅଭାବନୀୟ ଘଟଣା ଘଟିଛି, କନ୍ଧମାଳ ଜିଲ୍ଲାର କନୁଆଗାଁ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ମଧ୍ୟରାତିରେ ପ୍ରାୟ 2ଟାରୁ 3ଟା ମଧ୍ୟରେ ପୁଅ ନିଶାସକ୍ତ ଅବସ୍ଥାରେ ରହିଥିଲା ଏବଂ ବାପାଙ୍କ ସହିତ ଦିନବେଳେ କୌଣସି ଏକ କାରଣରୁ ବାଚସା ହୋଇଥିଲା। ତାର ପରିଣାମରେ ପୁଅ ଅଧିକ ମଦ୍ୟପାନ କରି ଘରକୁ ଆସିଥିଲା ଏବଂ ଘରେ ବାପା ଶୋଇଥିବା ଅବସ୍ଥାରେ କାଠ ଫାଳିଆରେ ବାପାକୁ ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର କନୁଆଗାଁ ଥାନା ଅନ୍ତର୍ଗତ କଞ୍ଜାମେଣ୍ଡି ପଞ୍ଚାୟତର ଯୁଗାପଦର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନିଶ୍ଚିତ ଭାବରେ ଯେ ଜନ୍ମ କରିଥିବା ବାପାକୁ କିଭଳି ଭାବରେ ପୁଅ ହତ୍ୟା କରିଛି ଏବଂ ଏହି ଘଟଣା ଘଟାଇବା ପରେ ପୋଲିସ ନିକଟରେ ଥିବା କନୁଆଗାଁ ଥାନାରେ ଯାଇ ଆତ୍ମସମର୍ପଣ କରିଛି ଏବଂ ନିଶାସକ୍ତ ଅବସ୍ଥାରେ ଆତ୍ମସମର୍ପଣ କରିଛି। ପୋଲିସ ଘରେ ପହଞ୍ଚିଛି ଏବଂ ଶବକୁ ଜବତ କରିଛି। କେଉଁ କାରଣ ଯୋଗୁଁ ପୁଅ ବାପାକୁ ହତ୍ୟା କଲା ତାହା ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି। କାରଣ ପୁଅ ନିଶାସକ୍ତ ଅବସ୍ଥାରେ ରହିଥିବାରୁ ପୋଲିସ ଅଧିକ ତଦନ୍ତକୁ ଆଗକୁ ନେଇପାରିନାହିଁ, କିନ୍ତୁ ନିଶାସକ୍ତ ଯିବା ପରେ ତଦନ୍ତ ଆରମ୍ଭ କରିବ ବୋଲି
ଯେ ଏଇ ଯୁବକ ଜଣକ ଯୋଉ ବୃଦ୍ଧଙ୍କୁ ହତ୍ୟା କରିଛି ସେ କଣ ସମ୍ପର୍କରେ ତାଙ୍କର ପୁଅ?
ନିଶ୍ଚିତ ଭାବରେ ଲିପି, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ତାର ନିଜ ଜନ୍ମ କରିବା ପୁଅ ହିଁ ବାପାକୁ ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା ଏଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ଲିପି,
ଏ ତ ବେଶ ସାଂଘାତିକ ଖବର। ଆମେ ଟିକିଏ ପୂର୍ବରୁ ଆଉ ଏକ ସ୍ଥାନର ଖବର ଆଲୋଚନା କରୁଥିଲୁ ଯେ ନିଜ ଜନ୍ମ କଲା ମାକୁ ପୁଅ ହତ୍ୟା କରିଥିଲା, କିନ୍ତୁ ଏଠି ପୁଅ ବାପାକୁ ମଧ୍ୟ ହତ୍ୟା କରୁଛି। କେବଳ ନିଶାଗ୍ରସ୍ତ ହୋଇ ନା ବାପ ପୁଅଙ୍କ ଭିତରେ ସେମିତି କିଛି ତିକ୍ତତା ଥିଲା?
ଦେଖନ୍ତୁ ଲିପି, ସ୍ପଷ୍ଟ ଭାବରେ କହୁଛନ୍ତି ଆପଣ ଯେଭଳି ଭାବରେ କହିଲେ କୋରାପୁଟ ଅଞ୍ଚଳରୁ ଯେଭଳି ଏକ ଘଟଣା ଆସିଛି, ଆଜି ପୁଣି କନ୍ଧମାଳ ଜିଲ୍ଲାରୁ ଏଭଳି ଘଟଣା ଆସିଛି। ଏହି ଅଞ୍ଚଳରେ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ପାରିବାରିକ ଗଣ୍ଡଗୋଳକୁ ନେଇ କିଭଳି ଭାବରେ ନିଜ ଜନ୍ମ କରିବା ପୁଅ କିଭଳି ଭାବରେ ନିଜର ମା ବାପାକୁ ହତ୍ୟା କରୁଛି ଏହି ଅଞ୍ଚଳରେ ଆସୁଛି ଏବଂ ଯାହା ଏଭଳି ଏକ ପୁଣି ଏକ ଘଟଣା କନ୍ଧମାଳ ଜିଲ୍ଲାରୁ ଆସିଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଯେ ଯେଉଁ ପରିବାର ଭିତରେ ପାରିବାରିକ ଗଣ୍ଡଗୋଳ ଏବଂ ଯେଉଁ କୁହାଯାଉଛି ମଦ୍ୟପାନ ଏହାର ଏକ ଉଦାହରଣ ହୋଇପାରେ। ନିଶ୍ଚିତ ଭାବରେ ଲିପି, କହିବାକୁ ଗଲେ ଦିନ ବେଳେ କୌଣସି ଏକ କାରଣରୁ ବାପା ସହିତ ପୁଅର ତିକ୍ତତା ହୋଇଥିଲା ଏବଂ ଶେଷରେ ରାତିରେ କରୁଣ ପରିଣତି ଘଟିଛି। ଲିପି,
ନିହାତି ରୂପେ ସନ୍ତୋଷ, ସଭ୍ୟ ସମାଜରେ ଏଭଳି ପୁଅଙ୍କୁ ନେଇ ନିନ୍ଦା ଛଡ଼ା ଆଉ କିଛି ଶୁଣିବାକୁ ମିଳିବନି। ଅନ୍ୟପଟେ କୋରାପୁଟରେ ଯେତେବେଳେ ମାକୁ ପୁଅ ହତ୍ୟା କରୁଛି, ଏପଟେ ବାଲିଗୁଡ଼ାରେ ମଧ୍ୟ ସମାନ ଚିତ୍ର ଯେ ପୁଅ ବାପକୁ ହତ୍ୟା କରୁଛି। ଏଭଳି ଘଟଣା ବେଶ ସାଂଘାତିକ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।